ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ବାବା ଜଳେଶ୍ଵର ସମସ୍ତଙ୍କୁ। ଏକ ଆଧ୍ୟାତ୍ମିକ ଚିନ୍ତା ଚେତନାର ମାର୍ଗରେ ଆମ ଗ୍ରାମ ବିରିତେନ୍ତୁଳିଆ ମହାପ୍ରଭୁ ହର ହର ମହାଦେବ ଶ୍ରୀ ଶ୍ରୀ ଜଳେଶ୍ୱର ମହାଦେବଙ୍କର ପୀଠେ ପଞ୍ଚୁକ ଯାତ୍ରା ଅନୁଷ୍ଠିତ ହେଉଛି। ଏଠି ଭକ୍ତଙ୍କର ସମାଗମ ଅତୀବ ଆଧ୍ୟାତ୍ମିକ ଚିନ୍ତା ଚେତନାର ବାର୍ତ୍ତାରେ ସମସ୍ତେ ଅଭିଭୂତ। ଆଧ୍ୟାତ୍ମିକ ଆଧିଭୌତିକ ଆଧ୍ୟାତ୍ମିକ ଚିନ୍ତାରେ ସମସ୍ତେ ମହାପ୍ରଭୁଙ୍କୁ ଆରାଧନା କରିଥାନ୍ତି। ଏହି ଦିନ ସମସ୍ତେ
ଜୟ ବାବା ଜଳେଶ୍ୱର, ନମଃ ଶିବାୟ, ଓମ୍ ନମଃ ଶିବାୟ, ଜଳେଶ୍ୱର ମହାଦେବାୟ ନମଃ ନମସ୍ତେ।
ଜୟ ଶ୍ରୀ ଜଗନ୍ନାଥ।
ପ୍ରତିବର୍ଷ ଭଳି ଆମେ ଛୋଟବେଳୁ ଯେଉଁ ପାଳନ କରାଯାଉଥିଲା, ଏଠି ମହାପ୍ରଭୁ ଜଳେଶ୍ୱରଙ୍କର ଯେଉଁ ପଞ୍ଚୁକ 5 ଦିନ ଯାତ୍ରା ସମସ୍ତଙ୍କୁ ଗୋଟେ ଆଧ୍ୟାତ୍ମିକ ଚିନ୍ତା ଚେତନାର ବାର୍ତ୍ତାରେ ସମସ୍ତଙ୍କୁ ଅଭିଭୂତ କରିଥାନ୍ତି ମହାପ୍ରଭୁ ଶ୍ରୀ ଜଳେଶ୍ୱର ଏବଂ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏହି 5 ଦିନ ଯାକ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ସମସ୍ତଙ୍କ ମନରେ ମହାପ୍ରଭୁ କେମିତି କୃପା କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏତିକି ମହାପ୍ରଭୁ ଜଳେଶ୍ୱରଙ୍କ ପ୍ରାର୍ଥନା କରୁଛି। ଜୟ ବାବା ଜଳେଶ୍ୱର।
ଆସନ୍ତୁ ଦେଖିବା ମନ୍ଦିରରେ କ'ଣ ସବୁ କାର୍ଯ୍ୟ ଚାଲିଛି। ଏଠି ଆମର ହେଉଛି ଯଜ୍ଞ, ସମସ୍ତେ ଅଛନ୍ତି ମନ୍ଦିରରେ, ଯଜ୍ଞ କରୁଛନ୍ତି। ଆମର ମନ୍ଦିରରେ ଏଇଠି ଅଛି ଯେ ମାନେ ପଞ୍ଚୁକରେ ହେଲା 5 ଦିନ ଯାକ ସମସ୍ତେ ଆସିକି ନିଜର ଯେଉଁ ମନସ୍କାମନା ରଖନ୍ତି, ସମସ୍ତେ ଆସି ଏଠି ପୂଜା କରନ୍ତି। ଏ ଗୋଟେ ବକ୍ତ ଖାଆନ୍ତି, ଅରୁଆ ଖାଇକି ରୁହନ୍ତି, ଠାକୁରଙ୍କ ପାଖରେ ସମର୍ପିତ ହେଇକି ଆସିକି ରୁହନ୍ତି ଏଠି ମନ୍ଦିରରେ। ଏ ହେଉଛି ଆମର ମନ୍ଦିର।
ବାସୁଦେବାୟ। ଓಂ ତସ୍ୟ ସଞ୍ଜୟନହଂ ହର୍ଷं ଗୁରୁବୃଧं ପିତାମହ।